ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲ୍ ମାମା ନିରର ସଂସାରକୁ। ଆଜି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ସେ ନୂଆ ପୁରା ଭଲିକି ସେଭିଂ ହେଇକି ଆସି ପହଞ୍ଚି ଯାଇଛି। ଏମିତି ବୋକା ଭଳିଆ ଅନେଇଛ କଣ? ଆଜି ହେଉଛି 2 ସେପ୍ଟେମ୍ବର ଆଉ ଆଜି ବି ଶ୍ୱଶୁର ଅଛନ୍ତି ଆଇସିୟୁରେ। କହିଥିଲେ ଡିସଚାର୍ଜ କରିଦେବେ ବୋଲି ଆଜି। ଏବେ କହୁଛନ୍ତି କ'ଣ ନା ଯେ ସିଟ୍ ଆଭେଲେବିଲିଟି ନାହିଁ ୱାର୍ଡ଼ରେ କି କ୍ୟାବିନରେ। କୁହନ୍ତୁ, ଏଇଟା ତାଙ୍କ ପ୍ରୋବ୍ଲେମ୍, କିନ୍ତୁ ଆମକୁ ସେଇଟା ହଇରାଣ କଲେ କ'ଣ ହେବ? ଆମେ କ'ଣ ଆଇସିୟୁର ଖର୍ଚ୍ଚ ଅନନେସେସରି ଦେବୁ? ଏଇଟା ତ ଠିକ୍ ନୁହେଁ ନା। ଅପେକ୍ଷା କରୁଛୁ, ଦେଖାଯାଉ କ'ଣ ହେଉଛି।
ସେ ସବୁ ଦରକାର ଜିନିଷ।
ଗୋଟେ ଫୋନ୍ ପେରେ କେମିତି କ'ଣ ହେଉଛି ଟିକେ କହିବୁ? ସ୍କାନ୍ କରିଦେବି, ପଇସା ପଳେଇବ।
ସ୍କାନ୍ କରି ଆମାଉଣ୍ଟ ନେବା, ପଇସା ପଳେଇବ।
ମୋବାଇଲ ମୋବାଇଲ ପଇସା ପଳେଇବ।
ଆମାଉଣ୍ଟ ଲେଖିବ, ଆମାଉଣ୍ଟ ପରେ ପାସୱାର୍ଡ ଦବ।
ମାନେ କ୍ୟାସ୍ ଦେବା ପାଇଁ ପଡ଼ିବ?
ହଁ।
ମାନେ ଏମିତି ସିଷ୍ଟମ୍ ତୋର ଅଛି?
ତୁମର ଅଛି।
ମୋର ନାହିଁ ତ।
ସମସ୍ତଙ୍କର ଅଛି।
ନା, ମୋର ସତରେ ତୋର ଅଛି। ମାନେ ମୋବାଇଲ ମୋବାଇଲ ପଇସା ପଳେଇବ।
କହିବି ତମକୁ।
ଆରେ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ହଁ, ରେଡି ଅଛ?
ମୁଁ ଜାଣିନି ଏମିତି କେମିତି।
ଶିଖଉଛି।
ଶିଖଉଛି। ଏଟା କେବେ କେବେ ଥରେ ହେଲାଣି କହିଲେ?
ଶିଖଉଛି।
ମୋତେ ଏବେ ନେଇକି ଗଲୁ, ମୋତେ ବେଶୀ ଖର୍ଚ୍ଚ କରିବୁନୁ। ଗୋଟେ ଦେଖି ମ୍ୟାଜିକ୍ ହିସାବରେ 10 ଟଙ୍କା ଗୋଟେ ଟ୍ରାନ୍ସଫର୍ କଲୁ।
ଦେଖ, ଫୋନ୍ ପେଟା ଖୋଲ।
ମୋର ନାହିଁ ପୁରା କିଛି, ମୋର ନାହିଁ ବୋଲି ମୁଁ ଗରିବ ଲୋକ, ମୋର କ'ଣ ଦେଖୁଛ, ପର୍ସ ଧରିକି ବୁଲୁଛି, ମାନେ କିଛି ନାହିଁ। ଦେଖୁନି, 10-20 ଟଙ୍କା ପଡ଼ିଯାଏ, କେତେ ପଇସା ଦେଖୁନାହିଁ ନାହିଁ।
10 କୋଡ଼ିଏ ଦିଅ।
ମୋର ନାହିଁ।
ତମ ଗୋଡ଼ା କେତେ ଅଛି?
ନା।
10 20।
ମୋର ଅଳିଆ ଅଛି, ମୋର ଅଳିଆ ଅଛି।
ମୋ ପାଇଁ ଗରିବ ଲୋକ, ମୋର ପଇସା ତ ମୋର ପର୍ସ ଦେଖ। ମୁଁ ସ୍କାନ୍ କରୁଛି, ଦେଖୁଛି ତୁମର।
ନା, ମୋର ଆକ୍ଚୁଆଲି ମୁଁ ପିଲାଟି ଥିଲୁ।
ଚାଟୁଛନ୍ତି ସତ, ତୁ ବୁଝିପାରୁନୁ ତାକୁ, ସେ କାହିଁ ତାକୁ ଦେଖୁ। ଫାଇନାଲି ଆମେ ୱାର୍ଡ଼କୁ ପଳେଇ ଆସିଲୁ। ବାବା ଟିକେ ଖୁସି ଅଛନ୍ତି। ସମସ୍ତେ ପାଖରେ ବସିଛନ୍ତି। ଫାଇନାଲି ବାବା ଟିକେ ବେଶୀ ଖୁସି ହେଇଗଲେ, ଆସିକି ପହଞ୍ଚିଗଲେ ୱାର୍ଡ଼ରେ। ଆଉ ଦେଖନ୍ତୁ, ଭଲ ଲାଗିଲା, ତାଙ୍କ ଖୁସି ଦେଖିକି ଭଲ ଲାଗୁଛି। ଏବେ ପଳେଇ ଆସିଲୁ ହସ୍ପିଟାଲରୁ। ବାବାଙ୍କର ସବୁ କାମ ତ ସରିଗଲା, ସେ ତ ରହିଗଲେ। ତାପରେ ଏବେ ଆସିଲି ସୋନୁକୁ ଖାଇବାକୁ। ସେ କହିଥିଲା ଆଜି ନନଭେଜ୍ ଖାଇବ ବୋଲି। ଆସିଲାକୁ ଦୋକାନ ବନ୍ଦ ହେଇଯାଇଥିଲା, କିନ୍ତୁ ସିଏ କହିଲା କି ସେ ଖାଇବ, ମୋତେ ଯାହା ବି ହେଲେ ନନଭେଜ୍ ଖାଇବାକୁ ଅଛି। ତେଣୁ ଏବେ ଖାଉଛୁ। ଆଉ ତାର ଚିକେନ୍ ବିରିୟାନୀ, ମଟନ୍ ନଥିଲା, ଚିକେନ୍ ବିରିୟାନୀ ଖାଉଛି। ସୋନୁ, ଚିକେନ୍ ବିରିୟାନୀଟା କେମିତି ହେଇଛି? ନନଭେଜ୍ ଯଦି ତୁ ଆଜି ନ ଖାଇଥାନ୍ତୁ, ପୁରା ମାନେ ତୋ ମୁଣ୍ଡ ଖରାପ ହେଇଯାଇଥାନ୍ତା ନା? ତ ରେକର୍ଡ଼ ହେଇଗଲା ନାଇଁ? ହଁ, ନନଭେଜ୍ ରେକର୍ଡ଼, ନନଭେଜ୍ ନ ଖାଇବାର ରେକର୍ଡ଼। ରାତି 11ଟା 15 ହେଇଗଲାଣି। ଦେଖନ୍ତୁ, 11ଟା 15, 11ଟା 15 ହେଇଗଲାଣି। ତ ଏବେ ଘରକୁ ଯିବି। ପୁଣି ଗୋପାଳ ଗୁଡ଼ା ଖାଇନଥିବେ ବୋଧେ, ନୀଲୁ ଖୁଆଇ ଦେଇଥିବେ ବୋଧେ। ଖାଇବେ, ସେ ଖାଇବ, ମୁଁ ଯିବି ପୁଣି ଗାଧେଇବି ଫାଧେଇବି, ଫ୍ରେଶ୍ ହେଇକି ପୁଣି କ'ଣ ଦୁଇଟା ଖାଇକି ଶୋଇବି। ଦିନ ସାରା ପୁରା ଫୁଲ୍ ଟାୟାର୍ଡ଼, ଏତେ ଟାୟାର୍ଡ଼ ଯେ ତାପରେ ଏପଟ ସେପଟ ହସ୍ପିଟାଲ, ଉପର ତଳ ଉପର ତଳ।